ବିଧାୟକଙ୍କ ଉଦ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଲା ଏସି। ଗରମ ଦାଉରୁ ରୋଗୀଙ୍କୁ ସାମାନ୍ୟ ଆଶ୍ୱସ୍ତ ମିଳିଛି। ସାରା ରାଜ୍ୟ ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଆଉଟୁ ପାଉଟୁ ହେଉଥିବା ବେଳେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଅବସ୍ଥା କହିଲେ ନ ସରେ। ରୋଗୀ ୱାର୍ଡଗୁଡ଼ିକରେ ଏସି ନଥିବାରୁ ଗରମରେ ବହୁ କଷ୍ଟ ଭୋଗୁଥିଲେ ରୋଗୀ। ଏପରି ସମୟରେ ରୋଗୀଙ୍କ ଅବସ୍ଥା ବୁଝିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ରୋଗୀଙ୍କ ଦୁଃଖକୁ ହୃଦୟଙ୍ଗମ କରିଥିଲେ ବିଧାୟକ। ବାରମ୍ବାର ହସ୍ପିଟାଲ ଗସ୍ତ କରି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ହସ୍ପିଟାଲ ମରାମତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ସହ ଆଲୋଚନା କରି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ୱାର୍ଡରେ ଏସି ଲଗାଇବା ବ୍ୟବସ୍ଥା ରଖିଛନ୍ତି। ଫଳରେ ଗରମ ଦାଉରୁ ରୋଗୀଙ୍କୁ ସାମାନ୍ୟ ଆଶ୍ୱସ୍ତ ମିଳିଛି। ସମସ୍ୟା ନେଇ ବାରମ୍ବାର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ହୋଇପାରିନଥିଲା ଏସି ଲଗାଇବା ବ୍ୟବସ୍ଥା। ଅର୍ଥ ମଞ୍ଜୁର ହୋଇନଥିବାରୁ ଏହା ହୋଇପାରିନଥିବା ବେଳେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ବିଧାୟକ। ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ୱାର୍ଡରେ ଏସି ଲାଗିବା ଫଳରେ ବର୍ତ୍ତମାନ ଆଶ୍ୱସ୍ତ ମିଳିଥିବା କହିଛନ୍ତି ରୋଗୀ ଓ ରୋଗୀର ସମ୍ପର୍କୀୟ। ବିଧାୟକ ନିଜେ ଏହାର ଦାୟିତ୍ୱ ନେଇ ଏହାର ସମାଧାନ କରିଥିବାରୁ ବିଧାୟକଙ୍କୁ ସାଧୁବାଦ ଜଣାଉଛି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ନା କ'ଣ, କୋଉଠୁ ଆସିଥିଲେ?
ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି, ସୁରେଶ ଚନ୍ଦ୍ର। ଏ ଝିଅକୁ ଭଲ ନଥିଲା, ଆସିଥିଲୁ। ଆସିଲା ବେଳକୁ ଏ ରୁମ୍ରେ ଏସି ନଥିଲା, ବହୁତ ଗରମ ଥିଲା। ତାପରେ ଆମେ ଏଇ 2 ଦିନ ଆଗରୁ ଏସି ଲଗେଇଲା ଟିକେ ଭଲ ଲାଗୁଛି ଆଉ ସମସ୍ତେ ବି ଟିକେ ଭଲରେ ମେହସୁସ ରହୁଛି, ଟିକେ ଥଣ୍ଡା ପାଇବ, ଟିକେ ରହୁଛନ୍ତି। ଆଉ ଗରମକୁ ସମ୍ଭାଳି ପାରୁନଥିଲେ, ଏତେ ଗରମ ହେଉଥିଲା। ଯେତେବେଳେ ରୂପେଶ ପାଣି ଭଲ କାମ କରୁଛନ୍ତି, ଏସି ଲଗେଇକି ଆମର ମେଡ଼ିକାଲର ପେସେଣ୍ଟମାନଙ୍କୁ ଟିକେ ଭଲ ଜଗିକିରି ଏଇଟା ଏସି ଟିକେ ଲଗେଇଛନ୍ତି ଆଉ ନମସ୍କାର କରୁଛି।
ନା କ'ଣ, କୋଉଠୁ ଆସିଥିଲେ, କେତେ ଦିନ ହେଲା ମେଡିକାଲ?
ମୋ ନାଁ ଜ୍ୟୋତି ଦଳାଇ, ଗୋସାଣୀ ବ୍ଲକ। 10 ଦିନ ହେଲା ଆସିଥିଲୁ। 10 ଦିନ ହେଲାରୁ ପ୍ରବଳ ଗରମ ହେଉଥିଲା। ଏମଏଲଏ ସାର୍ ଆସିକିନା ଦେଖିଲେ, ଦୁଇଥର ଭିଜିଟିଂ କଲେ। ସାର୍ ଏସି ଦେବାରୁ ଧନ୍ୟବାଦ ଜଣାଉଛି। ଗରମରେ ରୋଗୀମାନେ ବେଶୀ ହଇରାଣ ହନ୍ତସନ୍ତ ହେଉଥିଲେ, ପିଲାମାନେ ମଧ୍ୟ ରାତି ଶୋଇପାରୁନଥିଲେ। ଏମଏଲଏ ସାର୍ ଆସିକିରି ଏସି ଦେବାରୁ ଆମେ ଧନ୍ୟବାଦ ଜଣାଉଛୁ। ଏମଏଲଏ ସାର୍ ଆସିକିନା ଦୁଇ ଦୁଇ ଥର ଦେଖିଲେ, ଦୁଃଖୀ ଲୋକମାନଙ୍କର ଦୁଃଖ ବୁଝିଲେ, ସେଥିପାଇଁ ଏମଏଲଏ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ତମ ନାଁ କ'ଣ, କୋଉଠୁ ଆସିଥିଲେ?
ନମସ୍କାର, ମୁଁ ଗୁମା ବ୍ଲକରୁ ଆସିଛି। ଆଉ ଏବେ ବଡ଼ ମେଡ଼ିକାଲରେ ମୁଁ ମୋ ପୁଅକୁ ଆଡ଼ମିଟ୍ କଲି। ଆଉ ଆଡ଼ମିଟ୍ କରିକି 10 ଦିନ ହେଇଯାଉଛି। ଆଉ ଆପଣମାନେ ଜାଣୁଛନ୍ତି ଯେ ଗତ ମାସରେ ବହୁତ ପ୍ରବଳ ଖରା ହେଉଥିଲା ଆଉ ଏଠି ରହିବା ପାଇଁ ଆଉ ବହୁତ ଗରମ। ଆଉ ବର୍ତ୍ତମାନ ଆମର ଏମଏଲଏ ସାର୍ ଇଏ ଏସି ଲଗେଇଛନ୍ତି ଆଉ ଏବେ ଆଉ ଭଲ ଅଛି, ଥଣ୍ଡା ଅଛି। ହଁ, ଏଥିପାଇଁ ଏମଏଲଏ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।